ଘଟାଅ ପନ୍ନ। ଦେବଙ୍କର ଅପରାଧ ଦେଖି କି ଗୋ ଦେବୀ, ପକାଇଲେ ବିଷ୍ଣୁ ଶିର ପରେ ପବି। ସମର ଜିଣି କିବା ବିଷ୍ଣୁ ଗର୍ବ କଲେ, ଗର୍ବ ଖର୍ବକାରିଣୀ ଗର୍ବନାଶ ସ୍ଥଳେ। ଖେଳିଲେ ପରିମାତା ରଖିଲେ କବନ୍ଧ, ତୁମେ ସିନା ଜାଣ ଗୋ ଏଥି ଭଲ ମନ୍ଦ। ଅଥବା ଭଗବତୀ ଏହା ମନେ ମନେ, କେଉଁ ଦୈତ୍ୟକୁ ବିଷ୍ଣୁଙ୍କୁ ହାରି ଗଣେ ରଣେ। ରମଣୀୟ ତୀର୍ଥରେ କରି ଘୋର ତପ, ଲାଭ କରି ପ୍ରବର ବର ସେ ସମୀର। ସେହି ବର ପ୍ରଭାବରେ ବିଷ୍ଣୁଙ୍କ ଶିରରେ ଅନ୍ତର୍ଯାମିନୀ ଗୋ କଲେ ଅନନ୍ତ। କି ଅବା ବିଷ୍ଣୁଙ୍କର ଶୁକବନ୍ଧ ମୂର୍ତ୍ତି ଦେଖିବାରେ କୌତୁକ ଜାତ ହେଲା ମତି। କି ଅବା ଆଦ୍ୟଶକ୍ତି ସାଗର ସୁତଠାରେ ରାଗ ଜାତ ହେଲା ହୋଇଲା କି ଅବା କଥାରେ, ସେ ରାଗରେ ହରିନେଲେ ତାଙ୍କର କାନ୍ତ ଶିର। ଏହିପରି ଅନାଥ ତାଙ୍କୁ କିମ୍ବା କର। ସାଗର କୁସୁମାରୀ ତୁମ୍ଭ ଅଂଶ ଜାତ, ଏଣୁ ତାଙ୍କର ଅପରାଧ କ୍ଷମିବି ଉଚିତ। ଅତଏବ ଭୋ ମାତା ବିଷ୍ଣୁଙ୍କୁ ବଞ୍ଚାଇ ଆନନ୍ଦିତ କରାଇଲେ ଲକ୍ଷ୍ମୀ ମହାଦେଇ। ତୁମ ହେତୁ କାର୍ଯ୍ୟରେ ନିଯୁକ୍ତ ଦେବଗଣ ସର୍ବଦା ଆପଣଙ୍କୁ କରୁଛୁ ପ୍ରଣାମ। ଆଗୋ ଦେବୀ ସକଳ ନାଥ ବିଷ୍ଣୁଙ୍କର ଶିର ଦେଇ ତାହାଙ୍କୁ ଚିରଞ୍ଜୀବୀ କର। ସଢ଼ିଗଲୁ ପଡ଼ିଣ ଶୋକ ସାଗରରେ, ବୁଡ଼ି ମରି ଗଲୁଟି ରଡ଼ି ଛାଡ଼ି ସୁରେ। କେଣେ ଗଲା ହରିଙ୍କ ମସ୍ତକେ ହରିଣ, ଅମରଗଣ ତାହା ନ ଜାଣୁ କାରଣ। ଆଗୋ ଦେବୀ ତୋ ବିନା ନାହିଁ ତ ଉପାୟ, ଭୟାଳୁ ଦେବଚ କରାଅ ମାଥୟ। ସୁଧା ଦିଏ ଯେପରି ନରଙ୍କର ଜୀବନ, ସେହିପରି ଜଗତ ଜୀବନର କର ଦାନ। କହନ୍ତି ସୁତ ଶୁଣ ଆଏ ସୌକନ। ଏ ରୂପ ସ୍ତବ୍ଧ କଲେ ସାଙ୍ଗରେ ଦେବଯାକ। ପ୍ରସନ୍ନ ହୋଇ ଗୁଣାତୀତା ମହେଶ୍ୱରୀ ମହାମାୟୀ ସେ ଦେବୀ ସ୍ତବ୍ଧ କରି ସ୍ତବ୍ଧ ଶୁଣିନ କରି ଶିର ରହିନେ କରି ଆକାଶ ମାର୍ଗରେ ସୁଖ ଶୁଭ ଆନନ୍ଦେ ବହିଲେ ସୁଗିରେ। କହିଲେ ସୁରଗଣ କିମ୍ପା କର ଭୟ, ମୁହିଁ ଅଛି ତୁମ୍ଭର ଚିତ୍ତ କରେ ଥୟ। ତୁମ୍ଭେ ବେଦ ଭକ୍ତ ସ୍ତବ୍ଧ ଅତିଶୟ, ସନ୍ଦେହ ନ କର ମୁଁ ସନ୍ତୋଷ ନିଶ୍ଚୟ। ଭକ୍ତି ଭରରେ ସ୍ତବ୍ଧ ପଡ଼ିଲେ ନରଚୟ, ସିଦ୍ଧ ହେବ ତାଙ୍କର ବାଞ୍ଛା ସମୁଦାୟ। ତ୍ରିସନ୍ଧ୍ୟାରେ ଭକ୍ତରେ ସ୍ତବ୍ଧ ମହୀୟ, ପଢ଼ିଲେ ବା ଶୁଣିଲେ ଡେରି କର୍ଣ୍ଣ ଦ୍ୱୟ। ସୁଖୀ ହେବ ତାଙ୍କର ଦୁଃଖଟି ବିଲୟ। ବେଦାନ୍ତ ସ୍ତବ୍ଧ ଏଣୁ ବେଦ ତୁଳନୀୟ। କାରଣଟି ନଥାଇ କାର୍ଯ୍ୟ କେଉଁଠାରେ ଦେଖଇ କି ହେ ସୁର କହେ ସଂସାରେ। ହରିଙ୍କର ମସ୍ତକ ହରଣ କାରଣ କହୁଅଛି ଶ୍ରବଣ କର ଦେବଗଣ। ଏକଥା ରହସ୍ୟ ନିଜେ ବିଷ୍ଣୁ ଏହି ପ୍ରିୟତମା ସାଗର ଝିଅ ମୁଖେ ଚାହିଁ। ମନୋହର ବଦନ କରି ନିରୀକ୍ଷଣ ହାସ୍ୟ କରି ଆଳାପ ହସିଦେଲେ ପୂର୍ଣ୍ଣ। ତାହା ଦେଖି ସେ ଲକ୍ଷ୍ମୀ ବିଚାରିଲେ ଚିତ୍ତେ, ମୋର ମୁଖ କୁତ୍ସିତ ବିଚାର ବିଚାରି କିଞ୍ଚିତେ। ଏତେ ଦିନ ସିନା ମୋର କାନ୍ତ କଲେ ହାସ୍ୟ, ଗଙ୍ଗାଧର ହାସ୍ୟରେ ହାସ କରି ବାସ। କାରଣଟି ନଥାଇ କିମ୍ପାଇ ହସିଲେ, ଏଥିରୁ ଏଣୁ ବୋଧ ହେଉଅଛି ଭଲେ। କେ ସୁନ୍ଦରୀ ସାଙ୍ଗ ମାତି ଏ ସୁନ୍ଦର, ସପତ୍ନୀତ୍ୱ କଳଙ୍କ କରିଲେ ମୋହର। ଏହିପରି ବିତର୍କ କରୁ କରୁ ମନେ ତମଗୁଣ ଦେହରେ ପ୍ରବେଶିଲା କ୍ରମେ। ଆଏ ବିବୁଧ ଗଣ ଦେବ କାର୍ଯ୍ୟ ପାଇଁ, ତାହା ସିଦ୍ଧି ହେବାର ସକାଶେ ପାଇଁ। ଅତ୍ୟନ୍ତ ସୁଧାଗୁଣ ତମମୟ ଗୁଣ ଶକତି ସଞ୍ଚାରିଲେ ଲକ୍ଷ୍ମୀ ଶରୀରେଣ। ଅତିଶୟ କୁପତି ହୋଇ ଧୀରେ ଧୀରେ ଭାରତକୁ ଭର୍ତ୍ସନା କଲେ ସେ ଅଧୀରେ। ବୋଲାଇଲେ ତୁମର ଏ ଶିର ଛିଣ୍ଡି ଯାଉ, ମୋର ଆଦ୍ୟ ଦେଖ ହାସ୍ୟ କଲୁ ଯହୁଁ। ଆହେ ସୁର ବିଷ୍ଣୁଙ୍କର ନିୟତି ବେଳରେ, ସେ ଦେବୀ ମହାଲକ୍ଷ୍ମୀ ସ୍ତ୍ରୀ ସ୍ୱଭାବ ବଳରେ। ନିଜର ହିତାହିତ ନ ବିଚାରି କହି ନ ବିଚାରି କିଛି, ନିଜର ସୁଖପ୍ରଦକୁ ଶାପ ଦେଲେ ମୂର୍ଚ୍ଛ।
ବୈଧବ୍ୟ ଦୁଃଖଠାରୁ ସପତ୍ନୀତ୍ୱ କ୍ଳେଶ ଅଧିକ ବିଚାରିଣ ଆପଣା ମାନସ। କ୍ରୋଧ ହେତୁ ନ ଜାଣି ନିଜ ସାଗର ସାର। ଶାପ ଦେଲେ ବରକୁ କୃପ ସତ୍ୱର। ମିଥ୍ୟା କଥା ସାହସ ସତତା ମୂର୍ଖତା ଅଧିତର ପବିତ୍ରହୀନ ନିଷ୍ଠୁରତା ସେ ସବଳ ସ୍ତ୍ରୀଲୋକ ସ୍ୱଭାବ ଦୋଷ। ଆହେ ଦେବ ଈଶ ହେ ଏଥେ କାର ଦୋଷ। ଶିର ପାପ ଦେବାରୁ ବାସୁଦେବ ଶିର ଛିଣ୍ଡି କରି ପଡ଼ିଲା ଲବଣ ସାଗରେ। ଶିର ଆଣି ମୁଁ ଏବେ ଖୋଜୁଛି ଶରୀରେ। ସୁମହତ କାରଣ ଅଛଇ ଏଠାରେ। ତାଙ୍କ ତୁମ୍ଭ ମହତ କାର୍ଯ୍ୟ ହେବ ସିଦ୍ଧି। କହୁଅଛି କାରଣ ଶୁଣିଥାଅ ମଧ୍ୟ। ହୟଗ୍ରୀବ ନାମ ଦୈତ୍ୟ ପୂର୍ବ କାଳରେ ଘୋର ତପ କରି ସରସ୍ୱତୀ କୂଳେ ଛାଡ଼ିଲେ ସର୍ବଭୋଗ ଜିତେନ୍ଦ୍ରିୟ ହେଲା। ଅନାହାର ହୋଇଣ ଦିନ ହରି ନେଲା। ଏକାକ୍ଷର ମୋର ମାୟା ବୀଜ ମନ୍ତ୍ର ଜପ ଏକାଗ୍ର ମାନସରେ କରିଲେ କୋପଣ। ସର୍ବ ଅଳଙ୍କାରରେ ଭୂଷିତ ତାମସୀ ଶକ୍ତି ଧ୍ୟାନ କରିଣ ଜପ କଲା ବସି। ମୁଁ ନିଜେ ସେଇ କାଳରେ ଧ୍ୟାନ ଜପ ବଳରେ ଦେହ ମୂର୍ତ୍ତି ଧରିଣ ମିଳିଲି ସେ ସ୍ଥଳେ। ସିଂହପୃଷ୍ଠେ ମୁଁ ବସି ରହି ଦୃଷ୍ଟି ପତେ ତପ ଦେଖି କହିଲି ତାଙ୍କୁ ଦୟାଚିତେ, ଆଏ ଦୈତ୍ୟ ପ୍ରବର ମାର୍ଗ ମାର୍ଗ ବର ବର ଦେବା ଆସିଛି ଦେଖି ତପ ଘୋର। ଏହିପରି ବାଣୀ ଶୁଣି ଭକ୍ତି ପୂର୍ଣ୍ଣ ହୃଦୟ ଉଠିକରି ନମିଲେ ମୋର ପଦ୍ମପାଦେ। ପୁନର୍ପୁନର୍ କରିଲେ ମୋତେ ପ୍ରଦକ୍ଷିଣ। ମୋର ରୂପ କେବଳ କରି ନିରୀକ୍ଷଣ। ତୃପ୍ତି କଲା ବିଶାଳ ନୟନ ଯୁଗଳ। ପ୍ରମୋଚ୍ଛଳରେ ପ୍ରଫୁଲ୍ଲ ଅଶ୍ରୁପୂର୍ଣ୍ଣ ମେଳ। ନୟନରୁ ବୋହିଲା ଅଶ୍ରୁ ନିରଧର। ପ୍ରେମ ଭରାରେ ସେ ଶବ୍ଦ କଲେ ମୋର। ହୟଗ୍ରୀବ କହିଲେ, ଆଗୋ ମହାମାୟେ, ସୃଷ୍ଟି ସ୍ଥିତି କାରଣ ସଂହାରକାରିଣୀ ଅଜୟ କାମ ପ୍ରଦା ମୋକ୍ଷଦା ଶିବା ଗୋ ଅପର୍ଣ୍ଣା ଭକତ ଅନୁଗ୍ରହେ କରିଣ ନିପୁଣ। ପୃଥିବୀ ଜଳ ତେଜ ବାୟୁ ଯେ ଆକାଶ ପଞ୍ଚଭୂତକାରିଣ ନମଇ ବିଶେଷ। ରୂପ ରସ ଗନ୍ଧ ଯେ ଶବ୍ଦ ସ୍ପର୍ଶ ଏ ପଞ୍ଚର କାରିଣ ଘେନି ନମସ୍କାର। ଚକ୍ଷୁ କର୍ଣ୍ଣ ନାସିକା ଜିହ୍ୱା ତେଜ ତ୍ୱକ କହି ଏ ପଞ୍ଚ ଇନ୍ଦ୍ରିୟ ଆଗୋ ମହେଶ୍ୱରୀ। ହସ୍ତପାଦ ଆଦି ଯେ ପଞ୍ଚ କର୍ମେନ୍ଦ୍ରିୟ ତୁମଠାରୁ ସଞ୍ଜାତ ନମୋ ବର ଦିଅ। ଏହି ସ୍ତବ୍ଧ ସେ ଦେବୀ ଅତି ତୋଷ ହେଲେ ଅତିଭୂତ ତାହାର ତପ ଭକ୍ତି ବଳରେ। କହିଲେ, କେଉଁ ବର ବର ବାଞ୍ଛ କର, ମୁଁ ଦେବଇ ମାଗୋ ଅସୁର ପ୍ରବର। ଏହା ଶୁଣି କହିଲେ ତୋଷର ହୟଗ୍ରୀବ, ଜନ୍ମା ଜଗନ୍ମାତା ଦେବୀ ଗୋ, ଯଦି ବର ଦେବ ସୁରାସୁର ଗଣମାନଙ୍କ ମରଣ ନୋହିବ। ଅଜୟ ଯୋଗୀ ହୋଇ ଅମର ହୋଇବେ, ଏହି ବର ପ୍ରବର ପ୍ରଦାନ କର। ଶୁଣିକରି କହିଲେ ଦେବୀ ସତ୍ୱର, ଆରେ ବାବୁ, ମରିଲେ ଜନ୍ମ ନିଶ୍ଚୟ, ଜନ୍ମିଲେ ମରଣ ଲଭିବି ରେ ପୁଅ। ଏହିପରି ସଂସାର ନିୟମଟି ନିତ୍ୟ, ଅନ୍ୟଥା ନ ହୋଇବ ଚିତ୍ତ ପ୍ରଚଳିତ। ଅମର ବିନା ଆରେ ରାକ୍ଷସ ପ୍ରବର, ଅନ୍ୟ ବର ମାନସ ବିଚାରଣୀୟ କର। ଏହା ଶୁଣି କହିଲେ ସେଇ ହୟଗ୍ରୀବ, ଅମର ବର ମାତା ଯଦି ବି ନ ଦେବ, ତାହେଲେ ବର ଦିଅ କୃପା ବର୍ଣ୍ଣେ। ହୟଗ୍ରୀବ ବିନା କେ ମତେ ନ ପାରିବେ। ଶୁଣି ଦେବୀ କହିଲେ, ମହାଭାଗ ବୀରେ, ସ୍ୱଚ୍ଛନ୍ଦରେ ଗମନ କର ନିଜ ଘରେ। ନିଜ ସୁଖ ସାମ୍ରାଜ୍ୟ ସୁରାଜତ୍ୱ କର। ଦମ୍ପତି ସୁସମ୍ପତ୍ତି ସମ୍ପାଦିକ ସତ୍ୱରେ। ହୟଗ୍ରୀବ ବିନାରେ ଅନ୍ୟ କେହି ପ୍ରାଣୀ ମୃତ୍ୟୁ କାଳରେ ତୋହିବ ନ ଦେବଟି ଆଣି। ଏହିପରି ବର ଦେଇ ଦେଲେ ଅନ୍ତର୍ହିତ। ବର ଲଭି ଅସୁର ହୋଇଲେ ଆନନ୍ଦିତ। ନିଜ ଗୃହ ଅଭିମୁଖେ କରିଲା ଗମନ। ସେଇ ଦିନଠାରୁ ଆହେ ସୁମନ ଶରଣ ସଗଣ ପୀଡ଼ାରେ ଦେଲେ ଦେବତା ଗଣେ ମୁନିଗଣେ। ତାର ହୀନ ନୋହିଲେ ତ୍ରିଭୁବନ ଜଣେ। ଏହେତୁ ବିଶ୍ୱକର୍ମା ଘୋଡ଼ ମୁଣ୍ଡ ଆଣି ବିଷ୍ଣୁ ସ୍କନ୍ଧେ ଯୋଜନା କରିଦିଅନ୍ତୁ ପୁଣି। ତେବେ ଭଗବାନ ହୟଗ୍ରୀବ ହୋଇଲେ ସେ ଦୁର୍ଦାନ୍ତ ଦାନବ ବର ବିନାଶିବେ। କହିନ ସୁତ ଆହେ ଶୁଣ ଶୌକନ ଦେବଗଣ ସେ ଦେବୀ କହି ବାକ୍ୟ। ଗିରିରାଜ ତନୁଜ କହିନ ମୌନ ସନ୍ତୋଷ ଲାଭ କରି କଲେ ଶୁଣି ସୁରଗଣ। କହିଲେ ଦେବଗଣ, ବିଶ୍ୱକର୍ମା ଶୁଣ, ସୁର କାର୍ଯ୍ୟେ ବେଗରେ ହୟଶ୍ରୀର ଆଣ। ଯୋଖ ବିଷ୍ଣୁ କବନ୍ଧେ ହୟଗ୍ରୀବ ହେବ, ସେ ଦୁର୍ଦ୍ଦାନ୍ତ ଦାନବ ବର ବିନାଶିବେ। ଏହିପରି ବିଶ୍ୱକର୍ମା ଶୁଣି ଦେବ ବାକ୍ୟ, ବେଗରେ ଖଡ଼ଗରେ ହାଣି ଘୋଡ଼ା ବେକ। ଚାହିଁଥିଲେ ସେ ଦେବ ବିଷ୍ଣୁଙ୍କ କବନ୍ଧେ, ହୟଶ୍ରୀର ଯୋଖିଲେ ତୋଷ ଛିନ୍ନ ସ୍କନ୍ଧେ। ମହାମାୟୀ ଶକ୍ତି ଅନୁଗ୍ରହେ ଭାବ, ସେ ଭଗବାନ ସିନା ହେଲେ ହୟଗ୍ରୀବ। ଯେଉଁ ନର ଏ ବର ଉପାଖ୍ୟାନ ଶୁଣେ, ତାର ସର୍ବ ଦୁଃଖ ଯାଏ ତତ୍କ୍ଷଣେ। ମହାମାୟୀ ଚରିତ୍ର ପାପହା ପବିତ୍ର, ଶୁଣି ପଢ଼ି ସମ୍ପତ୍ତି ଲଭନ୍ତି ନରେତ। ଏହିଠାରେ ଶ୍ରୀଦେବୀ ଭାଗବତ ପ୍ରଥମ ସ୍କନ୍ଧ ମହାପୁରାଣ ହୟଗ୍ରୀବ ଅବତାର ସୁକଥନ ପଞ୍ଚମ ଅଧ୍ୟାୟଟି ହେଲା ସମାପନ। ଦୟାମୟୀ ଶକ୍ତି ଗୋ ମାୟା ଦୂର କର, ସଦୟ ହୃଦୟ ଗ୍ରନ୍ଥ ପୂର୍ଣ୍ଣ କର। ଘଟାପନ୍ନ ଦେବଙ୍କର ଅପରାଧ ଦେଖି।